ଲଗାଣ ବର୍ଷାରେ ଭୂଷୁଡିଲା ଶତାଧିକ ଘର। ଲଗାଣ ବର୍ଷାରେ ଭୂଷୁଡିଲା ଶତାଧିକ ଘର, ଜଣେ ମହିଳା ଗୁରୁତର। ତେଲକୋଇ ଅଞ୍ଚଳରେ ଗତ 3 ଦିନ ଧରି ଲଗାଣ ବର୍ଷା ଚାଲୁ ରହିଛି। ଏଥିରେ ଗୃହ ଭାଙ୍ଗିବା ଯୋଗୁଁ ଜଣେ ମହିଳା ଶ୍ରୀମତୀ ପଦ୍ମ ଧିବରଙ୍କୁ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ତାଙ୍କୁ ଅନୁଗୋଳ ଜିଲ୍ଲା ପାଲଲହଡାକୁ ସ୍ଥାନାନ୍ତରିତ କରାଯାଇଛି।
ଆଚ୍ଛା, ଇଏ କାଲି କେତେବେଳେ ଘର ଭାଙ୍ଗିଲା?
ରାତି 10ଟାରେ।
ରାତି 10ଟାରେ। କାହାର କ'ଣ କ୍ଷତି ହେଲା?
ବୋଉର ହାତ ଭାଙ୍ଗି ଯାଇଛି, ଗୋଡ଼ ଏଇଟା ପୁରା ମାଡ଼ିଗଲା ବାପା, ଦେଖୁନ, ଏଇଟା ପୁରା ମାଡ଼ି ବଇଛି ଏଇଟା ସବୁ ତାକୁ।
ତାକୁ ମେଡିକାଲ ନିଆ ହେଲା?
ମେଡିକାଲ ନେଇଛି।
ମେଡିକାଲରେ ରଖାହେଇଛି?
ହଁ।
ଆଉ କାହାର କ୍ଷତି ହେଇନି?
ବଲ ବାବୁ ଢୁଙ୍କୁ ଡାକୁଛି, ତାର ଟିକେ ଛାତି ତା ପୀଡ଼ା ହେଇଥିବ, ତାର କିଛି ହେଇନି। ଆଉ ବୋହୁରୁ ତ ପୁରା ମାଡ଼ି ଯାଇଛି, ହାତଟା ଭାଙ୍ଗି ଯାଇଛି ପରା କହିଲି, ସବୁଆଡେ ପୀଡ଼ା ଯେ କଣ ହେଇଛି ଜାଣି, ଖାଲି ଦେବୀ ହାତଟା ଭଙ୍ଗା ଦେଖିଛୁ ଆମେ।
କେତେ ବର୍ଷ ରହିଲେଣି ଏ ଘରେ?
ଯା ବହୁତ ବର୍ଷ ହେଲା, ଛୁଆର ସବୁ ଜନ୍ମ ଯା ମିଟୁରୁ ଏଇ ବଲବର ଆଉ ବନବାସୀ ହେଠେ ଜନ୍ମ, ଆଉ ତିନିଟା ଚାରିଟା ଛୁଆ ଏଠି, ତିନିଟା ଛୁଆ ଜନ୍ମ ହେଲେ ଯେ ମିଟୁ ହେରକା ସେ ମଲେ, ଜନ୍ମ ହେଇକି ବାହାଘର ଯାଇ ମଲେ। ମୁଇଁ ହେକାଡୁ ରହିଛି, ଆଜିକାଲି ନାହିଁ ବାବା।
ଏ ସରକାର ଯୋଜନା ପାଇନ ଏପର୍ଯ୍ୟନ୍ତ?
ନାହିଁ ପରା, କହିଲେ କେହି ଦଉନାହାନ୍ତି।
ହେଁ?
କେହି ଦଉନାହାନ୍ତି ପରା।
ହଁ, କଣ ପାଇଁ?
କାହିଁ ଆଉ ଦଉନାହାନ୍ତି ପରା।
ଆଚ୍ଛା, ପ୍ରଶାସନ ଅଧିକାରୀ ଆଜି କିଏ ଆସିଥିଲେ?
କେହି ଆସିନାହାନ୍ତି।
ଆସିଥିଲା ନା, ସେ ଦୁଃଖ ଆସିଥିଲା ଆମର।
ଦୁଃଖ ଆସିଥିଲା।
ଦୁଃଖ କିଏ?
ଦୁଃଖ ଏଇ ଯୋଉ ଆମର ଏଇ ଯୋଉ ଟାଙ୍ଗୁର ଭାଇ, ଜାଣିନ?
ଓହୋ, ୱାର୍ଡ ମେମ୍ବର ଆସିଥିଲା?
ହଁ, ୱାର୍ଡ ମେମ୍ବର ଆସିଥିଲା, ସବୁ ନେଇଛି।
ଆଚ୍ଛା, ବିଡିଓଙ୍କୁ ଜଣେଇଲ?
ସବୁ ଜଣା ହେଇଛି।
ଜଣା ହେଇଛି, କାଗଜପତ୍ର ଯାଇଛି ତାର।
ଘର ଯେ ଅପଡାଉନ ପାଇଁ ବନ୍ଦ କରିଦେଇଛି, ଆଉ ସେ ଦେଇନି ଘର ଆଉ।
ତାହେଲେ ମେଡିକାଲରେ ତମ ବୋହୂ ଅଛି?
ହଁ, ମେଡିକାଲ ନେଇଛି।
ଆଚ୍ଛା, ହଉ।
ସେହିପରି ଭୂୟାଁ ସାହିର ବହୁ ଗୃହ ଭୁଶୁଡ଼ି ପଡ଼ିବାରୁ କ୍ଷୀର ସେଠୀ ନିଜ ଘର ସମ୍ଭାଳିବାରେ ଲାଗିଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ଥାନା ସାହିରେ ମହମ୍ମଦ ଅଲିଙ୍କ ଗୃହ ନଦୀଗର୍ଭରେ ଲୀନ ହୋଇଛି।
ଆଚ୍ଛା, ଏ ନଦୀ କେତେ ତମର ଜାଗା ଖାଇଗଲାଣି?
ଜାଗା କମ ଏଟା ଆମର 14 ଡିସିମିଲ ଥିଲା, 14 ଡିସିମିଲ ଆଉ କେତେ 3 ଡିସିମିଲ ଜାଗା ଅଛି, ଆଉ କାହିଁ ଆଉ।
ଏ ଯୋଉ ପ୍ରବଳ ବର୍ଷା ନଦୀ ବଢିଲା ବୋଲି ଏସବୁ ସମସ୍ୟା ହେଇଛି?
ସବୁ ପଳେଇଲା।
ଆଚ୍ଛା, ଏ ଘରେ କଣ ରଖୁଥିଲୁ?
ଏ ଘରେ ସବୁ ଖାଇବା ପିଇବା ବାସନ ଫାସନ ସବୁ ଶୋଉଥିଲୁ ବି ଆଉ।
ସେ ସବୁ ଗଲା?
ଗଲା।
ଭାଙ୍ଗିଗଲା ନାଇଁ?
ଭାଙ୍ଗିଗଲା।
ତୋ ନାଁ କଣ?
ମହମ୍ମଦ ଅଲି।
ମହମ୍ମଦ ଅଲି।
ବିଡିଓ ଦିଲିପ କୁମାର ବାରା ତୁରନ୍ତ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ବର୍ଷାରେ ଏଇଟା ଭାଙ୍ଗିଗଲା ଘରଟା?
ବର୍ଷାରେ ଆଜ୍ଞା ରାତି 10ଟାରେ ଭାଙ୍ଗିଗଲା, ଆଉ ପ୍ରବଳ ବର୍ଷା।
ଆଚ୍ଛା, ଯୋଜନା କିଛି ପାଇନ ସରକାରଙ୍କର?
ନାଇଁ ଆଜ୍ଞା, ପାଇନି।
ଆଚ୍ଛା, ଇଏ ବସ୍ତିରେ ଆମର ଭୂୟାଁସାହି ବସ୍ତିରେ ଆଉ କାହାର ଘର ଭାଙ୍ଗି?
ଆଉ ଆଜ୍ଞା ଭାଙ୍ଗିଥିବ କହିପାରିବିନି ସେ କାନ୍ଥ।
କିନ୍ତୁ ତମେ ଏଇନା ବର୍ତ୍ତମାନ ସଜାଡୁଛ ଘର?
ଆଜ୍ଞା, ସବୁ ଉଠେଇ ଦଉଛୁ ଆଜ୍ଞା, ନହେଲେ ଯିବା ଆସିବା ପାଇଁ ଏଠି ଅସୁବିଧା ହବ।
ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।